ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ଦାବି ପାଇଁ ଜଳେଶ୍ୱର ଯୁବ ଛାତ୍ର ସଂଗଠନ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ସବଡିଭିଜନର ମାନ୍ୟତା ପାଇଁ 10 ଦିନ ମଧ୍ୟରେ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଗାମୀ 10 ଦିନ ମଧ୍ୟରେ ନେବାକୁ ଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବା ସହ ଏହି ଅଭିଯାନରେ ସହଯୋଗକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଜଳେଶ୍ୱରକୁ ସବଡ଼ିଭିଜନ କରିବାର ମାନ୍ୟତା ପାଇଁ ଆମର ଯେଉଁ ଆଜି ଚାରି ଗୋଟି ବ୍ଲକରେ ଅଭିଯାନ ଚାଲିଥିଲା, ଆଜି ଦଶମ ଦିନରେ ଆମର ଦସ୍ତଖତ ଅଭିଯାନ ଆଜି 5000ରୁ ପ୍ଲସ୍ ଦସ୍ତଖତ ଅଭିଯାନ ହେଇଛି। ତେଣୁ ସେ ବାବଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ତେଣୁ ଏଇଟା ଆଗାମୀ ଦିନରେ କେମିତି ତୀବ୍ର ଆହୁରି ହେବ ଏବଂ ଆଗାମୀ ଦିନରେ ଏହାକୁ କେମିତି ଆହୁରି ତୀବ୍ର ହେଇକି ଯଥାଶୀଘ୍ର 10,000 ଆମର ଛୁଇଁବ, ସେ ବାବଦରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ। ଏବଂ ଆମର ଯେଉଁ ଚାରି ଗୋଟି ବ୍ଲକରେ ଯୁବ ସମାଜସେବୀ ଏବଂ ବୁଦ୍ଧିଜୀବୀ, ଆଇନଜୀବୀ ମାନେ ଯେଉଁମାନେ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁଙ୍କ ଦ୍ୱାରା ଯେଉଁ ଆଜି ଆମେ ତୀବ୍ର କରିଛୁ ଏବଂ ଆହୁରି ଆଗକୁ କେମିତି ତୀବ୍ର ବଢ଼ିବ, ତାଙ୍କର ସହଯୋଗ କାମନା ଆମର ନିତାନ୍ତ ଆବଶ୍ୟକ ଏବଂ ଆଗାମୀ କେମିତି ହେଇପାରିବ ତାର ମଧ୍ୟ ସହଯୋଗ ଆମେ କରୁଛୁ ଚାରି ଗୋଟି ବ୍ଲକରୁ।
ପ୍ରାପ୍ତ ସୂଚନା ଅନୁଯାୟୀ 10 ଦିନରେ 5000ରୁ ଅଧିକ ଦସ୍ତଖତ ସଂଗ୍ରହ ହୋଇଥିବା ବେଳେ ଆଗାମୀ 10 ଦିନରେ ବାକି 5000 ଦସ୍ତଖତ ସଂଗ୍ରହ କରାଯିବ ଏବଂ ଜଳେଶ୍ୱରକୁ ହକ୍ ନ ମିଳିବା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲୁ ରହିବା ସହିତ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ସଚେତନ ଯୁବ ଛାତ୍ର ସଂଗଠନର ମୁଖ୍ୟ କାଳୀଚରଣ ଦାସ ପ୍ରକାଶ କରିଥିଲେ।
ଦେଖନ୍ତୁ, ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ମିଳୁ ବୋଲି ଯେଉଁ ପ୍ରୟାସ ଚାଲିଛି ଜଳେଶ୍ୱର ସଚେତନ ଯୁବ ଛାତ୍ର ସଂଗଠନ ଦ୍ୱାରା, ଏଥିରେ ଚାରି ଗୋଟି ବ୍ଲକକୁ ନେଇ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଆଜି ହେଉଛି ଦଶମ ଦିନ। ଦଶମ ଦିନରେ ଆମେ 5000ରୁ ଅଧିକ ଦସ୍ତଖତ ସଂଗ୍ରହ କରିଛୁ ଏବଂ ଆହୁରି 5000 ଦସ୍ତଖତ ଆମର କରିବାର ଅଛି ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ସମସ୍ତଙ୍କର ସହଯୋଗ ଆଜି କାମନା କଲୁ ଏବଂ ଆପଣଙ୍କ ମାଧ୍ୟମରେ ଜଳେଶ୍ୱରର ସମସ୍ତ ସଂଗଠନ, ଭୋଗରାଇ, ବାଲିଆପାଳ, ବସ୍ତାର ସବୁ ପ୍ରକାର ସଂଗଠନକୁ ଆମର ଆହ୍ୱାନ ରହୁଛି ଯେ ଏଇ ଜଳେଶ୍ୱରକୁ ସବଡ଼ିଭିଜନ ମାନ୍ୟତା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ସରକାରଙ୍କ ପାଖରୁ ସବଡ଼ିଭିଜନ ମାନ୍ୟତା ଦାବି ଉପସ୍ଥାପନ କରିପାରିବୁ।
ଏ ସମ୍ପର୍କରେ
କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯେ ଟିକେ ଆଗରୁ କରାହେଇଛି। ବ୍ଲକର ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ତେଣୁ ଏଇ ପୁଣି ନା ଡଗରାର ବାଲିଆପାଳରେ କଙ୍କଡ଼ାପାଳ।
ଆଲୋଚନା ତା ପୂର୍ବରୁ ମଧ୍ୟ 77 ମସିହାରେ ଜଳେଶ୍ୱର ଦୁଇ ଜଣ।
ଆପଣଙ୍କ ବହୁମୂଲ୍ୟ ବକ୍ତବ୍ୟ ଥିଲା ଯେ ଆମେ ଏସବୁ ଜିନିଷ
ଭୌଗୋଳିକ ଦୂରତ୍ୱକୁ ଲକ୍ଷ୍ୟ କରିକି ଜଳେଶ୍ୱରଟା ସେଣ୍ଟ୍ରାଲ ଏଇଟାକୁ
ସେଟାକୁ ଆଉ ଥରେ ଆମେ କରିବା ପାଇଁ କହୁନାହୁଁ, ଆମେ କହୁଛୁ ଯେ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ।